ସରକାରଙ୍କ ପାଠ୍ୟ ପୁସ୍ତକ ଓଡ଼ିଆରେ ଯେଉଁ ଅଛି, ଆପଣମାନେ ଦେଖୁଛନ୍ତି ଯେ ବହୁତ ପ୍ରକାରର ବଲିଉଡର ଗୀତ ଲାଗିଛି। ତ ଆମ ପାଖରେ ଏବେ ଅଭିଭାବକ କିଛି ଅଛନ୍ତି। ଅଭିଭାବକ ମାନେ ତାଙ୍କ ପିଲାମାନଙ୍କୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ଯେମିତି ଆପଣମାନେ ଦେଖୁଥିବେ ଯେ ବହୁତ ଏବେ ଟ୍ରେଣ୍ଡ କରୁଛି ନିମୁଡ଼ା ନିମୁଡ଼ା ଗୀତ, ବର୍ଷୋରେ ମେଘା ମେଘା। ଏବେ ପିଲାମାନେ ପଢୁଛନ୍ତି ସପ୍ତମ ବହିରେ, ଆପଣ ଦେଖୁଥିବେ ଯେ ପିଲାମାନେ ପଢୁଛନ୍ତି ଯେ ଜିନ୍ଦଗି ଏକ ସଫର। ତ ଜଣେ ଅଭିଭାବକଙ୍କ ସାଙ୍ଗେ କଥା ହେବା ଯେ ସିଏ କ'ଣ ତାଙ୍କ ଛୁଆର ଭବିଷ୍ୟତକୁ ନେଇକି ସେ କ'ଣ ଭାବୁଛନ୍ତି। ଆପଣ କହିବେ ଯେ ଏଇ ଯୋଉ ଗୀତ ଗୁଡା କ'ଣ ଭାବୁଛନ୍ତି ଭବିଷ୍ୟତକୁ ନେଇକି ପିଲାଙ୍କର?
ଭବିଷ୍ୟତକୁ ନେଇକି ଆଜ୍ଞା, ପାଠ୍ୟପୁସ୍ତକ ମାନେ ଆମେ ସରକାରଙ୍କୁ ସ୍କୁଲ ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ିଥାଉ ତାଙ୍କ ନୂଆ ଭବିଷ୍ୟତ ଗଢ଼ିବା ପାଇଁ ଆଉ ଦେଶ ପାଇଁ ମଧ୍ୟ ନୂଆ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଆମେ ଚେଷ୍ଟା କରୁ। ଯେହେତୁ ଆମ ଛୁଆ ନିଜେ ଭବିଷ୍ୟତରେ ଗଢ଼ି ପାରିଲେ ଗୋଟେ ଦେଶର ସୁନାଗରିକ ହେଇକି ସେ ବାହାରି ପାରିବ। କିନ୍ତୁ ଯଦି ସରକାର ଯେଉଁ ବହି ଛାପିବେ, ସେ ବହିରେ ଯଦି ହିନ୍ଦୀ ବଲିଉଡର ଗୀତ ଗୁଡ଼ାକ ସବୁ ରହିବ, ତ ପିଲାଙ୍କୁ ବଲିଉଡ ଗୀତ ମାଧ୍ୟମରେ ପିଲାଙ୍କୁ ସେ ହିରୋ କରିବାକୁ ଚାହୁଁଛନ୍ତି ନା ଜିରୋ କରିବାକୁ ଚାହୁଁଛନ୍ତି? ପିଲାଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଗଢ଼ି ତୋଳିବା ପାଇଁ ବା ଦେଶର ଗୋଟେ ସୁନାଗରିକ ଭାବେ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି ନା ଗୋଟେ ପଥଚ୍ୟୁତ ହେଇକି ପଥ ପ୍ରଦର୍ଶକ ହେବାକୁ ଚାହୁଁଛନ୍ତି ନା ପଥ ନିମ୍ନଗାମୀ ହେବାକୁ ଚାହୁଁଛନ୍ତି? ତ ଆମେ କାହାକୁ ଏଠି ଦୋଷ ଦେବୁ? ଆମ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆମେ କାହାକୁ ଦୋଷ ଦେବୁ? ଆମେ ସରକାରଙ୍କୁ ଦୋଷ ଦେବୁ ନା କାହାକୁ ଦୋଷ ଦେବୁ? ଆମ ପିଲାର ଭବିଷ୍ୟତ ତ ସରକାରଙ୍କ ଉପରେ ନିହିତ। କାରଣ ଯେହେତୁ ସବୁ ଆମେ ଆମ ପିଲାଙ୍କୁ ପାଠ ପଢେଇ ପାରିବୁ, କିନ୍ତୁ ବହି ଛାପିବା କି ଯାହାବି ଆମେ ଯୋଉ ବହିରେ ଯାହାବି ଦେଖୁଛୁ, ହିନ୍ଦୀ ବଲିଉଡର ଯୋଉ ଗୀତ ଗୁଡାକ ସବୁ ଅଛି, ତାପରେ ଇଂଲିଶ ବହିରେ ଓଡିଆର ରଜ ଦୋଳି ଗୀତଟା ଯୋଉ ରଜ ମଉଜ ଗୀତଟା ଯୋଉ ସେଠି ଆଉଟଲାଇନ ଯୋଉଠି କରାହେଇଛି, ପ୍ରଥମ କଥା ଇଂଲିଶ ବହି। ଇଂଲିଶ ବହିରେ ଆପଣ ଯଦି ବି କହିଛନ୍ତି ଗୋଟେ ରଜ ଦୋଳି ଗୀତଟା ଯେହେତୁ ଆମର ପାରମ୍ପରିକ ସାଂସ୍କୃତିକ ପର୍ବ ହିସାବରେ ଯାହା ବି ଦେଇଛନ୍ତି, କିନ୍ତୁ ସେଟା ଓଡିଆ ବହି ମାଧ୍ୟମରେ ବି ଆପଣ ଦେଇପାରିଥାନ୍ତେ। କିନ୍ତୁ ଇଂଲିଶ ବହିରେ ଓଡିଆ ଭାଷାର ସଂକଳନ କରିବା ଆଦୌ ଉଚିତ ନଥିଲା। କିନ୍ତୁ ଏଇଟା ଆମେ କଣ ବୋଲି ଭାବିପାରିବୁ? ଏଥିରେ ଆମ ପିଲାଙ୍କ ଭବିଷ୍ୟତ ଉପରେ ଆମେ ବହୁତ ଆଜ୍ଞା ବହୁତ ମାନେ ଇଏ ଅଛୁ। କେମିତି ଆମ ପିଲା ଭବିଷ୍ୟତକୁ ଆଗକୁ ବଢିବେ, ସେଥିପାଇଁ ଆମେ ବହୁତ ଚିନ୍ତିତ ହେଇକି ଅଛୁ। ଆମେ ଏଭଳି ବହି ଦେଖିକି ଆମେ ବହୁତ ଚିନ୍ତିତ ହେଇକି ଅଛୁ। ଆଗକୁ ଭବିଷ୍ୟତ କଣ ହବ ସେ କଥା ଆମେ ଅନୁମାନ କରିପାରୁନୁ।
ଯେ ସିଏ କହିଲେ ଯେ ତାଙ୍କର ଛୁଆକୁ ନେଇକି, ଭବିଷ୍ୟତକୁ ନେଇକି ସେ ପୁରା ବହୁତ ଚିନ୍ତାରେ ଅଛନ୍ତି। ଆପଣଙ୍କ ଛୁଆ ଆଜ୍ଞା କେତେ କ୍ଲାସରେ ପଢୁଛି ଆଉ କେତେ ଚିନ୍ତା କରୁଛନ୍ତି ଏଇ ଯୋଉ ବହି ଦେଖିକି? ଆପଣ ସେମିତି କେବେ ପଢିଥିଲେ?
ନା, ଆମେ ତ କେବେ ପଢିନୁ। ସରକାର ତ ଆଗରୁ କିଛି ବାହାର କରିନଥିଲେ, ଏବେ ତ ନୂଆ ନୂଆ ନିୟମ ବାହାର କରିଛି। ମୋ ଛୁଆ ଏବେ ୱାନ୍ କ୍ଲାସ୍ ପଢୁଛି, ଖାସ ପଢିବ କ'ଣ ଶିଖିବ? ଭଲ ପଢିଲେ ସିନା ସେ ଛୁଆ ଶିଖିବେ କି ଜାଣିବେ। ଏଇ ଗୀତ ବାହାର କଲେ ଛୁଆ ପାଠ ପଢିବେ ନା ଗୀତ ଶିଖିବେ? ଏତିକି ନିମନ୍ତ୍ରଣ କରାହଉଛି, ଭଲ ବହି ବାହାର କରନ୍ତୁ, ଛୁଆ ଯେମିତି ମଣିଷ ହେଇକି ଗଢି ପାରିବେ, ମାନେ ଆଗକୁ ବି ଚିନ୍ତା କରିବେ, ଅଲଗା ମାନଙ୍କୁ ପଢେଇ ପାରିବେ କି ନାଇଁ ଏ ଜିନିଷ ଇଏ ହଉଛି, ସେଇଟା ଭଲ ନୁହେଁ ନା। ଯେମିତି ଛୁଆ ପଢିକି ମଣିଷ ହେବେ, ସେଇଟା ହିଁ ବାହାର କରନ୍ତୁ, ଏତିକି।
ଆପଣ ମାନେ କେବେ ଏମିତି ଗୀତରେ?
ନା, ଆମେ କେବେ ଏମିତି ଗୀତ ଶୁଣିନୁ। ଆଜିକେ ଏବେ ଏବେ ନୂଆ ନୂଆ ସବୁ ବାହାରୁଛି, ଆମେ କେବେ ଶୁଣିନୁ ଏସବୁ। ସେଥିପାଇଁ ଅନୁରୋଧ କରାହଉଛି, ଏସବୁ ସବୁ ବନ୍ଦ କରନ୍ତୁ।
ଆପଣ ଶୁଣିଲେ ଯେ ଜଣେ ଅଭିଭାବକ ବହୁତ ମାନେ ଚିନ୍ତାରେ ଅଛନ୍ତି ଯେ ତାଙ୍କ ଛୁଆ କେମିତି ଭଲ ପାଠ ପଢିବେ ଆଉ ଭବିଷ୍ୟତକୁ ନେଇକି ସେ ଅନ୍ଧାର ଅଛନ୍ତି ବୋଲି କହିଛନ୍ତି। ଆଉ ଜଣେ କହିବେ, ଆପଣଙ୍କ ଛୁଆ ଆଜ୍ଞା କେତେ କ୍ଲାସରେ ପଢୁଛି?
ମୋ ଛୁଆ 5 କ୍ଲାସରେ ପାଠ ପଢୁଛି। ମୁଁ ସରକାରକୁ ନିବେଦନ କରୁଛି କି ଆମେ ତ ଗରିବ ଲୋକ, ଆମେ ପାଠ ପଢେଇ ପାରୁନୁ ପ୍ରାଇଭେଟ ସ୍କୁଲରେ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଯୋଉ ବହି ଗୁଡାକ ଅଛି ତା ଦେହରେ ବହୁତ ମିଷ୍ଟେକ୍ ଅଛି। ତା ଭିତରେ ଗୀତ ଅଛି କ'ଣ ରଜ, ଇଂଲିଶରେ ରଜ ଦୋଳି କଟମଟ, ତାପରେ ଏ ଯୋଉ କ'ଣ ନିମୁଡ଼ା ନିମୁଡ଼ା ଗୀତ ଅଷ୍ଟମ ଶ୍ରେଣୀରେ ଅଛି। ଏସବୁ ଗୀତ ପିଲାମାନେ ଗୀତ ଶିଖିବେ, ଯୋଉ ଚଳଚ୍ଚିତ୍ରର ଯୋଉ ଗୀତ ଗୁଡାକ ଗାଇବେ ନା ପାଠ ପଢିବେ? ତ ଆମେ ଦେଖିକିରି ଆମକୁ ବି ବହୁତ ଦୁଃଖ ଲାଗୁଛି କି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଇଛୁ, ଆମେ ଯେହେତୁ ଆମେ ପ୍ରାଇଭେଟ ସ୍କୁଲରେ ଦେଇପାରିବୁନି, ହେଲେ ବହୁତ ଦୁଃଖ ଲାଗୁଛି କି ଏଇ ସବୁ ଗୀତ ଗୁଡାକ ପିଲାମାନେ ପାଠ କ'ଣ ପଢିବେ?
ତ ଆପଣ ଭାବୁଛନ୍ତି ଯେ ତାଙ୍କ ଭବିଷ୍ୟତକୁ ନେଇକି ମାନେ ଅନ୍ଧାର ବୋଲି ଭାବୁଛନ୍ତି ଆପଣ, ମାନେ ଟେନସନରେ ଅଛନ୍ତି ସେତିକି ମାନସିକ?
ଆମେ ତ ବହୁତ ମାନେ ମାନସିକ ଚିନ୍ତାରେ ଅଛୁ କି ଆମକୁ ଦୁଃଖ ବି ବହୁତ ଲାଗୁଛି। କିନ୍ତୁ ସରକାରଙ୍କୁ ଆମକୁ ଏତିକି ଅନୁରୋଧ କି ଏସବୁ ଯାତ୍ରା କରନ୍ତୁନି। ଏସବୁ କଲା ବେଳେ ପିଲାମାନେ ଶିଖିବେ କ'ଣ? ପିଲାମାନେ ପାଠ ପଢିବାକୁ ଯାଉଛନ୍ତି, ପିଲାମାନଙ୍କର ହଉଛି ସେଇଟା ହଉଛି ଶିକ୍ଷାର ଗନ୍ତାଘର।
ଯେହେତୁ ସେମାନେ ଆମକୁ, ପିଲାମାନଙ୍କୁ ଆମେ ମଣିଷ କରିବା ପାଇଁ ପଠେଇଛୁ, ସେଠି ଗୀତ ନାଚ କରିବା ପାଇଁ ପଠେଇନୁ।
ଆପଣ ଜଣେ ଦେଖିଲେ ଯେ କେମିତି ହିସାବରେ ଏଇଠି ଆପଣ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ପଲ୍ଲବୀ ବୁକ୍ଟା ଅଛି କ୍ଲାସ୍ 5ର। କ୍ଲାସ୍ 5ର ଆପଣ ଦେଖନ୍ତୁ, ଏଇଟା ଗୋଟେ ଅଛି ଇଂଲିଶର ବୁକ୍ଟା ହେଲା, ଇଂଲିଶର ବୁକ୍ ଲେଖା ହେଇଛି ଦେଖନ୍ତୁ, ଇଂଲିଶ ଫର୍ କ୍ଲାସ୍ 5। ଆପଣ ଦେଖନ୍ତୁ, ପୁରା ଇଂଲିଶ ଅଛି, କିନ୍ତୁ ଆପଣ ଦେଖିବେ ପେଜ୍ ନମ୍ବର 133କୁ ଦେଖିବେ, ଏଠି ଓଡ଼ିଆରେ ଅଛି ରଜ ଦୋଳି ଗୀତ। ଯଦି ଏଇଠି ଆମେ ଦେଖିବା ଯେ ଏଇଠି ଲେଖା ହେଇଛି ପପୁଲାର ଫୋକ୍ ସଙ୍ଗ ରଜ ଦୋଳି ଗୀତ, ଏଇଟାକୁ ନେଇକି ସେମାନେ କରୁଛନ୍ତି। ଏମାନଙ୍କ କହିବା କଥା ଅଛି ଯେ ଇଂଲିଶର ଯଦି ବୁକ୍ ଅଛି ତାହେଲେ ଇଂଲିଶରେ କିଛି ଦିଅନ୍ତୁ, କିନ୍ତୁ ଯଦି ଇଂଲିଶକୁ ଓଡ଼ିଆରେ ମର୍ଜ କରୁଛନ୍ତି ତ ସେଇଟା ସେମାନେ ଜଷ୍ଟିଫିକେସନ ବୋଲି ଭାବୁନାହାନ୍ତି। ଆପଣ ଦେଖିଲେ ତ ଅଭିଭାବକ ହିସାବରେ ସେମାନେ ବହୁତ ମାନସିକ ଯନ୍ତ୍ରଣାରେ ଅଛନ୍ତି। ସେମାନେ କହୁଛନ୍ତି ଯେ ଛୁଆମାନଙ୍କ ଭବିଷ୍ୟତ ଏବେ କ'ଣ ଅନ୍ଧାରରେ ଅଛି କି? ଯଦି ଅନ୍ଧାରରେ ନାହିଁ, ତାହେଲେ ସରକାର ତରଫରୁ ଉଚିତ ପଦକ୍ଷେପ ନିଅନ୍ତୁ, ଏହାକୁ ପାଠ୍ୟକ୍ରମକୁ ଠିକରେ ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଅନ୍ତୁ। ରାଉରକେଲାରୁ ରଞ୍ଜିତା ବେହେରା।